ସୁଜାତା ନାୟକ। ଆମ ସ୍କୁଲ ପାଖରେ ପଞ୍ଚାୟତ କଡ଼ମଙ୍ଗ। ଆମ ସ୍କୁଲ ପାଖରେ ପଞ୍ଚାୟତ ପାଖରେ ମଦ ଭାଟି ଅଛି ଏବଂ ରାସ୍ତା ମଝିରେ ସେ ଛୋଟ ବଡ଼ ସମସ୍ତେ ମଦ ପିଉଛନ୍ତି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛନ୍ତି, କିନ୍ତୁ ପୁଣି ରୋଗ ବେମାର ହେଇକି ମାରା ପଡ଼ୁଛନ୍ତି। ମଦ ଚକରେ ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି, ଘରେ ସବୁ ମଦ ଖାଇ ଖାଇ ରହୁଛନ୍ତି, ସ୍କୁଲ ଟୋଟାଲ ଯାଉନାହାନ୍ତି।
ଏଇଠୁ ଆମେ ସାର୍ ଆମର କଡ଼ମଙ୍ଗ ଗାଁରେ ଭାଟି ମଦକୁ ଆମେ ବିରୋଧ କରୁଥିଲୁ। କାଲିଠୁ ମହିଳାମାନେ କାଲି 24 ଘଣ୍ଟା ବୁଲିଲେ, ବନ୍ଦ ବି କରାଯାଇଥିଲା, ୱାର୍ଣ୍ଣିଂ ବି ଦେଇଥିଲେ। ସେମାନେ ଯୋଉ କାରଣ ପାଇଁ କି ନ ମାନିକିରି ବି ସେମାନେ ଭାଟି ମାଲ ଉଠଉଛନ୍ତି। ଓହ୍ଲେଇଲା ପରେ ସେଠି ସ୍କୁଲ ଅଛି, ଅଙ୍ଗନବାଡି ଘର ଅଛି, ଆମର ଏମଇ ସ୍କୁଲ ଅଛି, ହାଇସ୍କୁଲ ଅଛି, ଯୋଉ କାରଣ ପାଇଁ କି ଆମ ଗାଁ ପରିବେଶ ମାନେ ଖରାପ ହଉଛି। ଛୋଟଠୁ ବଡ ପିଲାମାନେ ବି ମାଲ ପିଇକି ରାସ୍ତା ସାରା ଗଡୁଛନ୍ତି, ସେଟା ଆମକୁ ଭଲ ଲାଗୁନି, ସେଥିପାଇଁ ପ୍ରତିବାଦ କରୁଛୁ। ଆମ ଜିଲ୍ଲାପାଳ ସାର୍ଙ୍କୁ ବି ଆମେ ଅନୁରୋଧ କରୁଛୁ କି ଏ ଲାଇସେନ୍ସ ରଦ୍ଦ କରନ୍ତୁ। ଯଦି ଲାଇସେନ୍ସ ରଦ୍ଦ ନ କରିବେ, ସେମାନେ 15 କିଲୋମିଟର ଭିତରେ ହଉ କି 10 କିଲୋମିଟର ଭିତରେ ହଉ, ତାଙ୍କ ଲାଇସେନ୍ସ ଦେଇକି ଯୋଉଠି ସେମାନେ ଭାଟି ରଖିବା କଥା ରଖନ୍ତୁ, କିନ୍ତୁ କଡ଼ମଙ୍ଗ ଗାଁରୁ ଆମେ ଦାବି ରଖୁଛୁ କି ସେମାନେ ଅତି ଶୀଘ୍ର ଉଠାଯାଉ। ଆମର ଏଇ ଦାବି ହଉଛି, ଆମର ଜିଲ୍ଲାପାଳ ସାର୍ଙ୍କୁ କି ତହସିଲଦାର ସାର୍ଙ୍କୁ ଜଣେଇବାର ହଉଛି କାରଣ ଏଇଆ।
କଣ ମଦ ବୋତଲ ନେଇକି ଆଜି ଆସିଛନ୍ତି?
ହଁ, ମଦ ଫଦ ସବୁ ଆସିଛୁ। କାଲି ଆମେ କହିଥିଲୁ, 24 ଘଣ୍ଟା ବି ଆମକୁ ଟାଇମ ଦେଲେ ନାହିଁ। ସେମାନେ ଆଣିକି କେମିତି ଭାଟି ମଦ ରଖିଛନ୍ତି ଦେଖନ୍ତୁ ତ, ଆପଣଙ୍କ ସାମ୍ନାରେ ଆମେ ଆଣିକି ରଖିଛୁ।
ଆମେ ଯାଇଥିଲୁ କାଲି ବି, ଆଗରୁ ବି ବନ୍ଦ ଥିଲା, ମଝିରେ ବି ବନ୍ଦ ଥିଲା, ଚଲେଇଛନ୍ତି। ଆମେ ପ୍ରତିବାଦ କଲା ପରେ ବି ସେମାନେ ଶୁଣିତେ ନାହିଁ। କାଲି ବି ଯାଇଥିଲୁ ଆମେ, ତଥାପି ସେମାନେ ଶୁଣିଲେନି। ଆଜି ବି ଯାଇଥିଲୁ, ଏକ୍ସାଇଜ୍ ବାଲା ବି ଆସିଥିନି, ଆମକୁ ଧମକ ଦେଇଛନ୍, ତମେ ଯାଅ କଲେକ୍ଟର ପାସକୁ, ଆପ୍ଲିକେସନ ଲେଖ, ତେବେ ଯାଇକିନା ଆମେ ରିସ୍କ ନେମୁ ବୋଲିକରି ଆମକୁ ଧମକ ଦେଇକିନା ଆସିଛନ୍ତି। ନହେଲେ ତମେ ସ୍ୱାମୀ ମାନଙ୍କୁ ବୁଝାଅ। ନାଇଁ ବୁଝିକା ସାର୍ କହିନୁ, ତଥାପି ସେମାନେ ଆମର କଥା ଶୁଣିଲେନି, ଆମକୁ ଧମକ ଦେଲେ, ପଳେଇ ଆସିଲେ। ଆମର କଥା ଶୁଣିଲେ ନାହିଁ ସେମାନେ। ଆମ ସ୍ୱାମୀ ମାନେ ଯାଉଛନ୍ତି ଲୁଚି ଛୁପି କରି, ମନା କଲେ ବି ବୁଝିକା ନାହିଁ, ମାଡ଼ଝାଟ କରୁଛନ୍ତି। ଆମେ ଅଶାନ୍ତି ହେବାରୁ ଆଜି ଏ ଜାଗାରେ ଛିଡା ହେଇଛୁ।
କଣ କେମିତି ଆସିକି ଛିଡା ହେଇଛନ୍ତି?
ଚାଲି ଚାଲି ସାର୍, ପାଇଦଲରେ ଆସିଛୁ ଆମେ। ଆମର କେହି ଶୁଣିଲେନି କଥା ବି, ଆମେ ଯାହାକୁ କହିନୁ ବି ଗାଡି ଫାଡି ଆମର କିଛି ବି ନାହିଁ। ଆମେ ଚାଲିଛୁ ମାନେ ଗୋଟେ ଆକ୍ସନ ନେଇଛୁ ମାନେ ଯିବାକୁ ବାଧ୍ୟ ବୋଲିକରି ଆମେ ଜିଦି ଗୋଟେ ରଖିଛୁ, ଆସିଛୁ।
ତହସିଲଦାର ସାର୍ ଆସିଲେଣି?
ସାର୍ ବାହାରେ ତ ଆମେ ଅଛୁ, ଜାଣିନି।